ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 27 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ନିର୍ବାଚନକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ଆସିଲା। ରାଜ୍ୟରେ ନିର୍ବାଚନ ଖବରଠାରୁ ଆରମ୍ଭ କରି ପାଣିପାଗକୁ ନେଇ ମଧ୍ୟ ବଡ଼ ସୂଚନା ଆସିଛି। ଏହା ସହିତ କିଛି ନୂଆ ନିୟମ, ନୂଆ ଯୋଜନା ଆସିଛି। ସରକାରଙ୍କର କିଛି ବଡ଼ ଘୋଷଣା କରାଗଲା। ସେହିପରି ରିଜର୍ଭ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ଅନ୍ୟପଟେ ଚାଷୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏହା ସହିତ କ୍ରିକେଟ ସମ୍ପର୍କିତ କିଛି ଜାଣିବା ଭଳି ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି 4 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଆଜି ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଆଜି ହେଉଛି ଶ୍ରୀଜୀଉଙ୍କର ବନକ ଲାଗି ନୀତି। ଏଥିପାଇଁ ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ଦର୍ଶନ ବନ୍ଦ ରହିବ। ତେବେ ପ୍ରତି ବୁଧବାର କିମ୍ବା ଗୁରୁବାର ଦିନ ଦ୍ୱିପହର ଧୂପ ପରେ ବନକ ଲାଗି ନୀତି ହେବାର ବିଧି ରହିଛି। ନମ୍ବର 2, ବିଜେଡି ଟିକେଟ ଘୋଷଣା କରିବାରେ କାହିଁକି ବିଳମ୍ବ କରୁଛି? ଗତ କିଛି ଦିନ ଭିତରେ 17ଟି ଲୋକସଭା ଏବଂ ଏହା ଅଧୀନରେ ଥିବା ବିଧାନସଭା କ୍ଷେତ୍ରଗୁଡ଼ିକକୁ ନେଇ ନବୀନ ନିବାସରେ ସମୀକ୍ଷା ହୋଇଛି। ତେବେ ଚାରୋଟି ଲୋକସଭା କ୍ଷେତ୍ର ବାକି ରହିଥିବା ବେଳେ ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ହୋଲି ପରେ ବିଜେଡି ତାର ସାଂସଦ ପ୍ରାର୍ଥୀ ଘୋଷଣା କରିବ ବୋଲି ଚର୍ଚ୍ଚା ହେଉଛି। 18ଟି ସଂସଦୀୟ କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବାରୁ ବିଜେଡି କେବେ ତାର ପ୍ରାର୍ଥୀ ଘୋଷଣା କରିବ, ଏନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଟିକେଟ ଘୋଷଣା ପାଇଁ ଏବେ ବିଜେଡି ଆଗରେ ଦୁଇଟି ଚ୍ୟାଲେଞ୍ଜ ରହିଛି। ପ୍ରତିପକ୍ଷଙ୍କୁ ଦେଖି ଟାଣୁଆ ନେତାଙ୍କୁ ମଇଦାନକୁ ଓହ୍ଲାଇବା, ଟିକେଟ କଟୁଥିବା ନେତାଙ୍କୁ ସନ୍ତୁଷ୍ଟି କରିବା। ତେଣୁ ଦଳ ଭିତରେ ସମ୍ଭାବ୍ୟ ବିଦ୍ରୋହକୁ କିପରି ମୁକାବିଲା କରାଯିବ, ଏନେଇ ସ୍ୱତନ୍ତ୍ର ରଣନୀତି କରାଯାଉଛି। ଏଥିପାଇଁ ବିଜେଡିର ଟିକେଟ ଘୋଷଣା ବିଳମ୍ବ ହେଉଛି। ନମ୍ବର 3, ଦିଲ୍ଲୀର ସମସ୍ତ ହସ୍ପିଟାଲ ଏବଂ କ୍ଲିନିକରେ ମାଗଣା ଚିକିତ୍ସା ମିଳିବ ଲୋକଙ୍କୁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲରୁ ସରକାରଙ୍କର ନୂଆ ବିତର୍କ ଆରମ୍ଭ କରିଛନ୍ତି। ଅର୍ଥାତ୍ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଥିବା ଜଣେ ମୁଖ୍ୟମନ୍ତ୍ରୀ ବି ସରକାର ଚଲାଇ ପାରନ୍ତି ଜେଲ୍ ଭିତରୁ। କେଜରିୱାଲ ଯାହା କହିଥିଲେ, ଏହାକୁ ମଧ୍ୟ କରି ଦେଖାଉଛନ୍ତି। ଆଉ ଇଡିର ହେଫାଜତରେ ଥିବା ଜଣେ ମୁଖ୍ୟମନ୍ତ୍ରୀ ଦୁଇଟି ଆଦେଶ ବି ଜାରି କରିଛନ୍ତି, ଯାହା ଚର୍ଚ୍ଚାର ବିଷୟ ଏବେ ପାଲଟିଛି। ପ୍ରଥମେ ପାଣି ଏବଂ ଏବେ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଦିଲ୍ଲୀର ସମସ୍ତ ହସ୍ପିଟାଲ ଓ ମହଲା କ୍ଲିନିକରେ ଲୋକମାନଙ୍କୁ ମାଗଣା ଚିକିତ୍ସା ସୁବିଧା ଉପଲବ୍ଧ ରହିବ। ଏହା ସହିତ ମେଡିକାଲ ଟେଷ୍ଟ ମଧ୍ୟ ଠିକ୍ ଭାବରେ କରାଯିବ। ତେବେ କେଜରିୱାଲଙ୍କୁ ଇଡି ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ମାର୍ଚ୍ଚ 21ରେ ଗିରଫ କରିଥିଲେ। ମାର୍ଚ୍ଚ 22 ତାରିଖରେ ତାଙ୍କୁ ଦିଲ୍ଲୀ କୋର୍ଟ ଯିବା ପରେ 6 ଦିନିଆ ରିମାଣ୍ଡରେ ପଠାଇ ଦିଆଯାଇଛି। ନମ୍ବର 4, ଗ୍ରୀଷ୍ମ ପ୍ରବାହକୁ ନେଇ ପରାମର୍ଶ ଜାରି କଲେ ନିର୍ବାଚନ ଆୟୋଗ। ଗ୍ରୀଷ୍ମ ପ୍ରବାହକୁ ନେଇ ନିର୍ବାଚନ ଆୟୋଗ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପରାମର୍ଶ ଜାରି କରାଯାଇଛି। ଗ୍ରୀଷ୍ମ ଋତୁରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପରାମର୍ଶ ଅନୁସାରେ ବିଶେଷ କରି ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ମଧ୍ୟରେ ଲୋକଙ୍କୁ ସୂର୍ଯ୍ୟକିରଣ ସଂସ୍ପର୍ଶରେ ନ ଆସିବାକୁ କୁହାଯାଇଛି ଏବଂ ଆବଶ୍ୟକ ପରିମାଣର ପାଣି ପିଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଲୋକଙ୍କୁ ବାସି ଖାଦ୍ୟଠାରୁ ଦୂରେଇ ରହିବାକୁ ମଧ୍ୟ କୁହାଯାଇଛି। ମତଦାନ କେନ୍ଦ୍ରଗୁଡ଼ିକରେ ପାନୀୟ ଜଳ ଏବଂ ଛାଇର ମୌଳିକ ସୁବିଧା ଯୋଗାଇବାକୁ ସମସ୍ତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ପାଣିରେ ବୁଡ଼ି ଗତକାଲି 7 ଜଣଙ୍କର ମୃତ୍ୟୁ। ସାରା ରାଜ୍ୟ ରଙ୍ଗେଇ ହୋଇଥିବା ବେଳେ ରଙ୍ଗରେ ଅନେକ ସ୍ଥାନରୁ ଆସିଛି ଦୁଃଖର ଖବର। ଅନେକ ସ୍ଥାନରେ ହୋଲି ଅଘଟଣ ଘଟିଛି। ହୋଲି ଦୁର୍ଘଟଣାରେ ପାଣିରେ ବୁଡ଼ି 7 ଜଣ ପ୍ରାଣ ହରାଇଛନ୍ତି। ସାଲେପୁର, ସୋର, ବାରଙ୍ଗ, ବାଲେଶ୍ୱର, ସମ୍ବଲପୁର ଭଳି ସ୍ଥାନରୁ ଏବେ ଏଭଳି ଖବର ସାମ୍ନାକୁ ଆସିଛି। ପାରାଦୀପରେ ଗାଧୋଇବାକୁ ଯାଇଥିବା ବେଳେ ଜଣେ ନାବାଳକ ପ୍ରାଣ ହରାଇଛନ୍ତି। ଗାଧୋଇବାକୁ ଯାଇଥିବା ବେଳେ ସେ ଗଭୀର ପାଣିରେ ବୁଡ଼ି ଯାଇଛନ୍ତି। ଭୁବନେଶ୍ୱର କାନପୁର ପୁରୀ କେନାଲରେ ଜଣେ ବୁଡ଼ି ପ୍ରାଣ ହରାଇଛନ୍ତି। ସେହିପରି ହୋଲି ପରେ ରାସ୍ତା ଦୁର୍ଘଟଣାରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଅନେକ ଲୋକଙ୍କର ଜୀବନ ଯାଇଥିବା ଖବର ଆସୁଛି। ଅନ୍ୟପଟେ ଅନେକ ଜାଗାରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଆଠଗଡ଼ ତିଗିରିଆ ଥାନା ଅନ୍ତର୍ଗତ ଭୋଗୋଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏହା ସହିତ ନୀଳଗିରି ଥାନା ଗୁହାଳିଆ ଗାଁରେ ମଧ୍ୟ ଗୋଷ୍ଠୀ ସଂଘର୍ଷ ହୋଇଛି। ନମ୍ବର 6, ଭର୍ତ୍ତୃହରି ଏବଂ ଅନୁଭବ ମହାନ୍ତିଙ୍କର ଗତି କୁଆଡ଼େ? ହୋଲିର ଦିନରେ ଦେଖିବାକୁ ମିଳିଛି ଦୁଇ ନେତାଙ୍କୁ ପରସ୍ପର ମଧ୍ୟରେ ରଙ୍ଗ ଲଗାଉଥିବା ଦେଖିବାକୁ ମିଳିଛି। ବିଜେଡି ଛାଡ଼ିଥିବା ଏମ୍ପି ଭର୍ତ୍ତୃହରି ମହତାବଙ୍କ ସହିତ ହୋଲି ଖେଳି ଆଶୀର୍ବାଦ ନେଇଛନ୍ତି କେନ୍ଦ୍ରାପଡ଼ା ପିଏମ୍ ଅନୁଭବ ମହାନ୍ତି। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସହିତ ହୋଲି ଖେଳିବା ସହିତ ଆଶୀର୍ବାଦ ନେଇଛନ୍ତି। ତେବେ ନିକଟରେ ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ିଥିବା ବେଳେ ଅନୁଭବ ମହାନ୍ତିଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି। ଯଦିଓ ଦୋଳ ପୂର୍ଣ୍ଣିମା ଅବସରରେ ଔପଚାରିକ ଦୃଷ୍ଟିରୁ ଦୁଇ ନେତା ପରସ୍ପରକୁ ଭେଟିଛନ୍ତି, ତଥାପି ପରିସ୍ଥିତି ଏବଂ ସମୟ ଅନେକ କିଛି ଚର୍ଚ୍ଚା କରୁଛି।
ନମ୍ବର 7, ଏପ୍ରିଲ 1ରୁ ଜଳିବ ଓଡ଼ିଶା। ଏପ୍ରିଲ 1ରୁ ରାଜ୍ୟରେ ପ୍ରବଳ ତାତି। ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ଅସମ୍ଭାଳ ହେବ। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀର ଖେଳ ଚାଲିଛି। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବଜ୍ରପାତ ଜନିତ ବର୍ଷା ହୋଇଛି। ଗତକାଲି ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇଛି। ବିଶେଷ କରି 28 ତାରିଖ ପରଠାରୁ ରାଜ୍ୟରେ ହିଟ୍ ୱେଦର କଣ୍ଡିସନ ଦେଖାଦେବ। ଏପ୍ରିଲ ପ୍ରଥମ ସପ୍ତାହରୁ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏପ୍ରିଲ 1ରୁ ରାଜ୍ୟରେ ପ୍ରବଳ ଗରମ। ନମ୍ବର 8, ବିଜେପି ଜାରି କଲା ନୂଆ ପ୍ରାର୍ଥୀ ତାଲିକା। ବିଜେଡି ପକ୍ଷରୁ ଲୋକସଭା ନିର୍ବାଚନ ପାଇଁ ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ତେବେ ଗତକାଲି ଘୋଷଣା କରାଯାଇଥିବା ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 3 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଗତ 24 ତାରିଖରେ ଦଳ ତାର ପଞ୍ଚମ ପର୍ଯ୍ୟାୟରେ 111 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରିଥିଲା। ନମ୍ବର 9, ଆମେରିକା ସରକାରଙ୍କର ବଡ଼ ନିଷ୍ପତ୍ତି, ସୋସିଆଲ ମିଡିଆଠାରୁ ପିଲାମାନେ ରହିବେ ଦୂରରେ। ଆମେରିକାର ଫ୍ଲୋରିଡା ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ନାବାଳକଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ସ୍ୱତନ୍ତ୍ର ଆଇନକୁ ଫ୍ଲୋରିଡା ଗଭର୍ଣ୍ଣରଙ୍କ ଅନୁମୋଦନ ମିଳିଛି। 14 ବର୍ଷର ତଳରୁ ପିଲାମାନଙ୍କୁ ସୋସିଆଲ ମିଡିଆ ମନା। 15 ଓ 16 ବର୍ଷ ହେଲା ପରେ ପିଲାମାନେ ଅଭିଭାବକଙ୍କ ଅନୁମତି ନେବାକୁ ପଡ଼ିବ। ତେବେ ପିଲାମାନଙ୍କର ମାନସିକ ସ୍ଥିତି ଠିକ୍ ରଖିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ଫ୍ଲୋରିଡା ଗଭର୍ଣ୍ଣର କହିଛନ୍ତି, 14 କିମ୍ବା 14 ବର୍ଷରୁ କମ୍ ପିଲାମାନଙ୍କୁ ଏଣିକି ଆଉ ସୋସିଆଲ ମିଡିଆ ବ୍ୟବହାର କରିବାକୁ ଦିଆଯିବ ନାହିଁ। ନମ୍ବର 10, ଗୋପାଳପୁର ପୋର୍ଟକୁ କିଣିଲା ଆଦାନୀ ଗ୍ରୁପ। ଆଦାନୀ ପୋର୍ଟ ଓ ସ୍ପେଶାଲ ଇକୋନୋମିକ ଜୋନ୍ ଓଡ଼ିଶାର ଗୋପାଳପୁର ବନ୍ଦର 95% ଅଂଶଧନ ହାସଲ କରିଛି। ଗୋପାଳପୁର ବନ୍ଦରରେ 1349 କୋଟି ଟଙ୍କା ବିନିଯୋଗରେ ଆଦାନୀ ଗ୍ରୁପ ପୂର୍ବ ଉପକୂଳରେ ନିଜର ଉପସ୍ଥିତି ଜାରି କରିବାକୁ ଯାଉଛି। ଆଦାନୀ ଗ୍ରୁପ ଏସ୍ପି ଗ୍ରୁପର 56% ଅଂଶଧନ ଓ ଓଡ଼ିଶା ଡେଭଲପର୍ସ 39% ଅଂଶଧନ କିଣିବାରେ ଏବେ ଚୂଡ଼ାନ୍ତ ହୋଇସାରିଛି। 3080 କୋଟି ଟଙ୍କାରେ ଅଂଶଧନ କିଣୁଥିବା କୁହାଯାଉଛି। ତେବେ ଗୋପାଳପୁର ବନ୍ଦରରେ ଲୁହାପଥର, କୋଇଲା, ଚୂନପଥର ଭଳି ଆଲୁମିନିୟମ ଭଳି ଅନେକ ମାଲ ପରିବହନ ନିୟନ୍ତ୍ରଣ କରିବ ଏଣିକି ଆଦାନୀ ଗ୍ରୁପ। ନମ୍ବର 11, ଶ୍ରମିକମାନଙ୍କ ପାଇଁ ନୂଆ ଆଇନ ଲାଗୁ କରିବେ ଭାରତ ସରକାର। ନିକଟରେ ଅନ୍ତର୍ଜାତୀୟ ଶ୍ରମ ସଂଗଠନ ଆଇଏଲ୍ଓ ମଧ୍ୟ ଜୀବନ ଧାରଣ ମଜୁରୀ ବ୍ୟବସ୍ଥାକୁ ସମର୍ଥନ କରିଥିଲା। ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଆଇଏଲ୍ଓ ନିର୍ଦ୍ଦେଶ ଦେଇଥିଲା। ଆଇଏଲ୍ଓ ଚାହୁଁଛି ଯେ ଜୀବନ୍ତ ମଜୁରୀ ମାଧ୍ୟମରେ ବ୍ୟବସ୍ଥାକୁ ଆହୁରି ସ୍ପଷ୍ଟ କରାଯିବ। ଏବେ ଇକୋନୋମିକ ଟାଇମ୍ସର ଜଣେ ବରିଷ୍ଠ ଭାରତୀୟ ଅଧିକାରୀ ବୟାନ ଦେଇ କହିଛନ୍ତି ଯେ ଭାରତ 2025ରେ ସର୍ବନିମ୍ନ ମଜୁରୀ ବ୍ୟବସ୍ଥାକୁ ଜୀବନ୍ତ ମଜୁରୀ ବ୍ୟବସ୍ଥାରେ ପରିଣତ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏଥିରେ ଭାରତରେ ପାଖାପାଖି 25 କୋଟି ଶ୍ରମିକ ଅଛନ୍ତି। ଆଉ ଏଥିମଧ୍ୟରୁ 90% ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି। ସେମାନଙ୍କୁ ଅଧିକାଂଶ ସର୍ବନିମ୍ନ ମଜୁରୀ ମିଳୁନାହିଁ। ଏଥିପାଇଁ ନୂଆ ବ୍ୟବସ୍ଥା ଲାଗୁ କରାଯିବ, ଯାହାଦ୍ୱାରା ଭାରତର 50 କୋଟି ଶ୍ରମିକ ଉପକୃତ ହେବେ। ନମ୍ବର 12, କଂଗ୍ରେସ ଘୋଷଣା କଲା ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏପ୍ରିଲ 19ରୁ ଜୁନ୍ 1 ମଧ୍ୟରେ ସାତଟି ପର୍ଯ୍ୟାୟରେ 543 ଲୋକସଭା ଆସନ ପାଇଁ ଦେଶରେ ନିର୍ବାଚନ ହେବ। ତେବେ ଏହି ସମୟରେ ସମସ୍ତ ଦଳ ନିଜର ପ୍ରାର୍ଥୀମାନଙ୍କର ନାମ ଘୋଷଣା କରୁଥିବା ବେଳେ ପ୍ରଚାର ମଇଦାନରେ କଂଗ୍ରେସ ତରଫରୁ ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ତେବେ ଏଥିରେ ଛତିଶଗଡ଼ ପାଇଁ 4 ଜଣ ଏବଂ ତାମିଲନାଡୁ ପାଇଁ ଜଣେ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି କଂଗ୍ରେସ। ଅନ୍ୟପଟେ ଓଡ଼ିଶା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ବି ପ୍ରାର୍ଥୀ ତାଲିକା ଘୋଷଣା କରିନି କଂଗ୍ରେସ। ନମ୍ବର 13, 30 ଓ 31 ତାରିଖ ଦିନ ବ୍ୟାଙ୍କ ଖୋଲା ରହିବ। ସରକାରୀ ବ୍ୟାଙ୍କ ରସିଦ ଏବଂ ଦେୟ ପରିଚାଳନା କରୁଥିବା ସମସ୍ତ ଏଜେନ୍ସି ବ୍ୟାଙ୍କ ମାର୍ଚ୍ଚ 30 ଶନିବାର ଏବଂ 31 ତାରିଖ ରବିବାର ବ୍ୟବସାୟୀମାନଙ୍କ ପାଇଁ ଖୋଲା ରଖିବେ। ଫଳରେ 2023 ଏବଂ 2024 ଆର୍ଥିକ ବର୍ଷରେ ସମସ୍ତ ସରକାରୀ ରସିଦ ଏବଂ ଦେୟ ହିସାବ କରାଯାଇପାରିବ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଏହି ଦିନ ବ୍ୟାଙ୍କିଂ ସେବା ଉପଲବ୍ଧତା ସମ୍ପର୍କରେ ପର୍ଯ୍ୟାପ୍ତ ପ୍ରଚାର କରିବାକୁ ବ୍ୟାଙ୍କଗୁଡ଼ିକୁ ଅନୁରୋଧ କରାଯାଇଛି। ନମ୍ବର 14, ଅଙ୍ଗନବାଡ଼ିରେ ନିଯୁକ୍ତି ସୁଯୋଗ। ମହିଳାମାନଙ୍କ ପାଇଁ ନିଯୁକ୍ତି ସୁଯୋଗ। ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହୋଇଛି।
କୌଣସି ଶିକ୍ଷା ଆଧାରରେ ଏହି ନିଯୁକ୍ତି ପ୍ରଦାନ କରାଯିବ। ଯୋଗ୍ୟତା ଅନୁସାରେ ମହିଳାମାନେ ଚାକିରି କରିବେ। ଅଙ୍ଗନବାଡ଼ି ଚାକିରି ପାଇଁ ନୋଟିଫିକେସନ ବାହାରି ସାରିଛି। ନୋଟିଫିକେସନ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ପରେ ଏହି ନିଯୁକ୍ତି ପାଇଁ ଆବେଦନ କରନ୍ତୁ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ 23,753 ପୋଷ୍ଟ ପାଇଁ ଆବେଦନ ଆହ୍ୱାନ କରାଯାଉଛି। ଅଙ୍ଗନବାଡ଼ିରେ ଅନେକ ପୋଷ୍ଟ ଖାଲି ରହିଛି। ତେବେ ପାଠ୍ୟକ୍ରମରେ ରହିଥିବା ମାର୍କ ଅନୁସାରେ ଏହି ପୋଷ୍ଟରେ ଚାକିରି ପାଇଁ ଆବେଦନ ଆପଣ କରିପାରିବେ। ମାର୍ଚ୍ଚ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ଆଶାୟୀମାନେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏହାପରେ ଆଉ କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ। ନମ୍ବର 15, ସିୟୁଇଟି ଆବେଦନ ଅବଧି ବୃଦ୍ଧି। ସମସ୍ତ ମେଡିକାଲ ଆଶାୟୀମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସିୟୁଇଟି ୟୁଜି 2024 ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଇଛି। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀମାନେ ଏବେ ମାର୍ଚ୍ଚ ମାସ 31 ତାରିଖ ରାତି 9ଟା 50 ସୁଦ୍ଧା ମେଡିକାଲ ପ୍ରବେଶ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏପ୍ରିଲ 30 ତାରିଖ ପରେ ସିଇଟି ଘୋଷଣା କରାଯିବ। ମେ ମାସ ଦ୍ୱିତୀୟ ସପ୍ତାହରେ ଆଡମିଟ୍ କାର୍ଡ଼ ଜାରି କରାଯିବ। ମେ 15 ଏବଂ 31 ମଧ୍ୟରେ ସିୟୁଇଟି ୟୁଜି ପରୀକ୍ଷା ସିଡ୍ୟୁଲ୍ କରାଯିବ। ଜୁନ୍ 30 ତାରିଖରେ ରେଜଲ୍ଟ ଘୋଷଣା କରାଯିବ। ନମ୍ବର 21, ଏସିଆରେ ମୁମ୍ବାଇ ହେଲା ଏକ ନମ୍ବର। ସମ୍ପତ୍ତି ତାଲିକାରେ ଚୀନର ରାଜଧାନୀ ବେଜିଂକୁ ଟପିଲା ମୁମ୍ବାଇ। ଏସିଆର ନୂଆ ବିଲିୟନର ରାଜଧାନୀ ଭାବରେ ଏବେ ଉଭା ହୋଇଛି ମୁମ୍ବାଇ। ଭାରତର ଅର୍ଥନୈତିକ ମେରୁଦଣ୍ଡ ମୁମ୍ବାଇରେ ବର୍ତ୍ତମାନ 92 ଜଣ ବିଲିୟନର ଅଛନ୍ତି। ବେଜିଂରେ ମୋଟ 91 ଜଣ ବିଲିୟନର ଅଛନ୍ତି। ଏନେଇ ହରୁନ ଗ୍ଲୋବାଲ ଲିଷ୍ଟ ତରଫରୁ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ମୁମ୍ବାଇ ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶାଳୀ କୋଟିପତିଙ୍କ ରାଜଧାନୀ ଭାବରେ ଏବେ ଗତି କରୁଛି। ଏହା ଗୋଟିଏ ବର୍ଷରେ 26ଟି କୋଟିପତି ସୃଷ୍ଟି କରିଛି। ନମ୍ବର 17, କର୍ମଚାରୀମାନଙ୍କୁ ମିଳିବ ବଡ଼ ଉପହାର। ନିକଟରେ କେନ୍ଦ୍ରର ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀ ଓ ପେନସନଭୋଗୀଙ୍କର ଡିଏ ବୃଦ୍ଧି କରିବାକୁ କହିଥିଲେ। ତେବେ ମାର୍ଚ୍ଚ 29 ତାରିଖ କିମ୍ବା 30 ତାରିଖରେ ସରକାରୀ କର୍ମଚାରୀମାନଙ୍କର ଡିଏ ବୃଦ୍ଧି କରାଯିବ। ଏ ନେଇ ଖୁବ୍ ଶୀଘ୍ର ଘୋଷଣା କରାଯିବାକୁ ଯାଉଛି। କର୍ମଚାରୀମାନେ 50% ଡିଏ ପାଇବେ। ଏହା ପୂର୍ବରୁ 46% ଡିଏ ପାଉଛନ୍ତି କର୍ମଚାରୀମାନେ। ଏହା ସହିତ ମହଙ୍ଗା ଭତ୍ତା ମଧ୍ୟ ବୃଦ୍ଧି ହେବ। ନମ୍ବର 18, ଭାରତ ମୁତୟନ କଲା 35 ଯୁଦ୍ଧତୋପ ସହିତ 11 ବୁଡ଼ା ଜାହାଜ। ଭାରତ ମହାସାଗରରେ ଚୀନର କାର୍ଯ୍ୟକଳାପ ଏବଂ ଜଳଦସ୍ୟୁମାନଙ୍କର ଆତଙ୍କ ସୃଷ୍ଟି ହେଉଛି। ଏଥିପାଇଁ ଭାରତ ଏକ ବଡ଼ ପଦକ୍ଷେପ ନେଇଛି। ଭାରତ ମହାସାଗରରେ ଏବଂ ଏହାର ଆଖପାଖ ଅଞ୍ଚଳରେ 11ଟି ବୁଡ଼ା ଜାହାଜ ନିୟୋଜିତ କରିଛି। ଏହା ସହିତ ଭାରତୀୟ ନୌସେନା 35ଟି ଯୁଦ୍ଧ ଜାହାଜ ମଧ୍ୟ ନିୟୋଜିତ କରିଛନ୍ତି। ସାମୁଦ୍ରିକ ଅଞ୍ଚଳରେ ପାଞ୍ଚଟି ବିମାନ ମଧ୍ୟ ନିୟୋଜିତ କରାଯାଇଛି। ତେବେ ଭାରତର ଏପରି କାର୍ଯ୍ୟକଳାପ ଚାଇନା ଏବଂ ଜଳଦସ୍ୟୁମାନଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ନମ୍ବର 19, ପାକିସ୍ତାନ ଏୟାରବେସ୍ରେ ଜୋରଦାର ହାମଲା। ପାକିସ୍ତାନ ଏୟାରବେସ୍ରେ ଏବେ ଜୋରଦାର ହାମଲା ଚାଲିଛି। ଏଥିରେ ଛଅ ଜଣ ମୃତ୍ୟୁବରଣ କରିଛନ୍ତି। ବଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ରକେଟ ମାଡ଼ ସହିତ ଲଗାତାର ଫାୟାରିଂ କରାଯାଉଛି। ବାଲୁଚିସ୍ତାନରେ ଚୀନର ପ୍ରବେଶକୁ ବିରୋଧ କରି ପାକିସ୍ତାନର ଦ୍ୱିତୀୟ ସବୁଠାରୁ ବଡ଼ ଏୟାରବେସ୍ରେ ହାମଲା କରାଯାଇଛି। ତେବେ ଏହି ଆକ୍ରମଣରେ ଛଅ ଜଣ ଚାଇନା ନାଗରିକ ସହିତ ଜଣେ ପାକିସ୍ତାନୀ ମୃତ୍ୟୁବରଣ କରିଛନ୍ତି। ନମ୍ବର 20, ଘୋଷଣା ହେଲା ଗାଭାସ୍କର ଟ୍ରଫି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫି ଖେଳାଯିବ। ଆଉ ଏବେ ଏହାର କାର୍ଯ୍ୟସୂଚୀ ସାମ୍ନାକୁ ଆସିଛି। ଭାରତୀୟ ଟିମ୍ ଏବେ ବର୍ଡର ଗାଭାସ୍କର ଟ୍ରଫି ବିଜେତା ରହିଛି। ଭାରତ ଅଷ୍ଟ୍ରେଲିଆଠାରୁ 2-1 ସିରିଜରେ ଜିତିଛି। ପୂର୍ବରୁ ବୋର୍ଡ ଗାଭାସ୍କର ଟ୍ରଫିରେ ଚାରୋଟି ମ୍ୟାଚ୍ ଖେଳାଯାଇଥିଲା, କିନ୍ତୁ ଏବେ ପାଞ୍ଚଟି ମ୍ୟାଚ୍ ଖେଳାଯିବାକୁ ନିଷ୍ପତ୍ତି ନିଆଯାଇଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସିରିଜ ଖୁବ୍ ଶୀଘ୍ର, ଅର୍ଥାତ୍ ପ୍ରଥମ ଟେଷ୍ଟ ମ୍ୟାଚ୍ 22ରୁ 26 ନଭେମ୍ବରରେ ପର୍ଥରେ ଖେଳାଯିବ। ଦ୍ୱିତୀୟ 6ରୁ 10 ଡିସେମ୍ବର ମଧ୍ୟରେ ଖେଳାଯିବ। ଚତୁର୍ଥ ମେଲବର୍ଣ୍ଣରେ 3ରୁ 7 ଜାନୁଆରୀ ମଧ୍ୟରେ ଖେଳାଯିବ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 107ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ଏଥିମଧ୍ୟରୁ 32ଟିରେ ଭାରତୀୟ ଟିମ୍ ବିଜୟ ହାସଲ କରିଛି। ନମ୍ବର 21, ପୁଣି ଭାରତ ପାକିସ୍ତାନ ମୁକାବିଲା। ଜୁଲାଇ ମାସରେ ଆରମ୍ଭ ହେବାକୁ ଯାଉଛି ମହିଳା ଏସିଆ କପ୍। ସେପ୍ଟେମ୍ବର ଅକ୍ଟୋବର ମାସରେ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଥିବାବେଳେ ଜୁଲାଇ 19ରୁ 28 ଯାଏ ସମାନ ପ୍ଲାଟଫର୍ମରେ ଏସିଆ କପ୍ ଅନୁଷ୍ଠିତ ହେବ। ଶ୍ରୀଲଙ୍କାରେ ଖେଳାଯିବାକୁ ଥିବା ଏସିଆ କପରେ ପ୍ରଥମ ଥର ପାଇଁ ଆଠଟି ଟିମ୍ ଭାଗ ନେବାକୁ ଯାଉଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ ଭାରତ ଗ୍ରୁପ୍ ଏରେ ରହିଛି। ଜୁଲାଇ 21 ତାରିଖରେ ଭାରତ ତାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଶେଷ ଲିଗ୍ ମ୍ୟାଚରେ ଭାରତର ମୁକାବିଲା ନେପାଳ ସହିତ ହେବ।